କୋଭିଡ ପ୍ରିକସନ୍ ଡୋଜ୍ ତ୍ୱରାନ୍ୱିତ ଲାଗି ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଟିକାକରଣ କେନ୍ଦ୍ର ବଢ଼ାଇବା ପାଇଁ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ପ୍ରତି ବ୍ଲକରେ ଚାରୋଟି ଲେଖାଏଁ ମୋବାଇଲ ଟିମ୍ ଜରିଆରେ ଟିକାକରଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ପ୍ରିକସନ୍ ଡୋଜ୍ ଟିକାକରଣ ଲାଗି ମଧ୍ୟ ବ୍ୟାପକ ସଚେତନତା କରାଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଟିକାର ଅଭାବ ନାହିଁ। ରାଜ୍ୟରେ 46,66,000 ପ୍ରିକସନ୍ ଡୋଜ୍ ଦିଆଯାଇଛି, ଯାହାକି ମୋଟ ହିତାଧିକାରୀଙ୍କ ମଧ୍ୟରୁ 14%। ବାକି ଲୋକଙ୍କୁ ଖୁବ୍ ଶୀଘ୍ର ଟିକାକରଣ କରାଯିବ। ବର୍ତ୍ତମାନ ସୁଦ୍ଧା 9 ଲକ୍ଷ କୋଭିସିଲ୍ଡ ଟିକା ଆସିଛି। ଆସନ୍ତା 10 ତାରିଖରେ ଆଉ 6 ଲକ୍ଷ କୋଭିସିଲ୍ଡ ଟିକା ଆସିବ। ସମସ୍ତଙ୍କୁ ଅନୁରୋଧ କରୁଛୁ, ପ୍ରିକସନ୍ ଡୋଜ୍ ନିଅନ୍ତୁ। ଅବଧି ପୂରିଥିବା 24,90,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। କିଭଳି 3000 ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ, ସେ ନେଇକି ଗୁରୁତ୍ୱ ଦିଆଯାଉଛି। ଗାଁ ଗାଁ ବୁଲି ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ୟା ଭିତରେ ପ୍ରିକସନ୍ ଡୋଜ୍ ଟୀକାକରଣକୁ ବୃଦ୍ଧି କରିବା ପାଇଁ ଆମର ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନଙ୍କର ଟୀକାକରଣ କେନ୍ଦ୍ରକୁ ବଢ଼େଇବେ ଏବଂ ସେମାନଙ୍କୁ ମଧ୍ୟ ମୋବାଇଲ ଟିମ୍ କରି ବିଭିନ୍ନ ଜାଗାକୁ ଆଉଟରିଚ୍ ସେସନକୁ ଯାଇକି ବି ତାଙ୍କର ପ୍ରିକସନ୍ ଡୋଜ୍ ଟୀକାକରଣ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆ ସରିଛି। ୟା ଭିତରେ ଆମର ପ୍ରିକସନ୍ ଡୋଜ୍ ଟୀକାକରଣ କିଛିଟା ବୃଦ୍ଧି ପାଇଛି। ମଝିରେ ଆମର ଟୀକାର ଅଭାବ ଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ପକ୍ଷରୁ ଟୀକା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମର 46,66,000 precaution dose ନେଇସାରିଲେଣି, ଯାହାକି ଆମର ଟୋଟାଲ ଟାର୍ଗେଟର 14%। ଆଉ ଯାହା ବାକି ଅଛନ୍ତି, ସେମାନଙ୍କୁ ଶୀଘ୍ର ଆମେ ଟୀକାକରଣ କରିବୁ। ୟା ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 9 ଲକ୍ଷ କୋଭିସିଲ୍ଡ ଟୀକା ଆସିକି ପହଞ୍ଚି ସାରିଛି ଏବଂ 10 ତାରିଖ ଦିନ ମଧ୍ୟ 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟୀକା ଆସିକି ପହଞ୍ଚ।